ତେବେ ବହୁଦିନ ପରେ ଭୁବନେଶ୍ୱର AIIMS, All India Institute of Medical Science, Bhubaneswar ତରଫରୁ ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। 3/12/2020ରେ ନୋଟିଫିକେସନ୍ଟି ଜାରି ହୋଇଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ପ୍ରତିଦିନ ଲଗ୍ଇନ୍ କରନ୍ତୁ www.newstar.com। Bhubaneswar AIIMS recruitment, research assistant, field worker, lab technician, data entry operator ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। ଆଉ ଗୋଟେ କଥା କହିବି, ଯଦି ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, SSC, railway, banking, OSSC, ତ ଆପଣମାନେ ନିଶ୍ଚିତ ଭାବରେ କରେଣ୍ଟ ଆଫେୟାର୍ସକୁ ବହୁତ ଫୋକସ୍ କରନ୍ତୁ। ଅନ୍ ଏକାଡେମୀ ତରଫରୁ daily T20 current affairs test series ଚାଲୁଛି, ମଣ୍ଡେ ଟୁ ଫ୍ରାଇଡେ 7:30ରୁ 7:50 PM। Analysis ରହୁଛି ଏଭ୍ରି ସଟରଡେ 7:30 ପିଏମ୍ରେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେସ୍କ୍ରିପସନରେ ସେମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ଅନ୍ ଏକାଡେମୀ ଉପରେ ଆପଣମାନେ ନିଶ୍ଚିତ ଭାବରେ ଅନ୍ ଏକାଡେମୀ ସହିତ ଜଏନ୍ କରନ୍ତୁ, କରେଣ୍ଟ ଆଫେୟାର୍ସକୁ ଫୋକସ୍ କରନ୍ତୁ, ତାହେଲେ ଯେ ଆପଣଙ୍କର ପ୍ରିପାରେସନ୍ ଆହୁରି ହାଇ ଲେଭେଲକୁ ଯାଇପାରିବ। ପୋଷ୍ଟ ନେମ୍ କଥା ଯଦି କହିବା, ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ରହିଛି, ଫିଲ୍ଡ ୱାର୍କର ପାଇଁ ରହିଛି, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ରହିଛି, ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହିଛି। ତ ଟୋଟାଲ ଉପରେ ଆପଣଙ୍କର ଛଅଟି ଭ୍ୟାକେନ୍ସି ରହୁଛି। ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଦୁଇଟି, ଫିଲ୍ଡ ୱାର୍କର ପାଇଁ ଦୁଇଟି, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଗୋଟେ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଗୋଟେ। ତ ସର୍ବମୋଟ ଛଅଟି ଭ୍ୟାକେନ୍ସିଜ୍ ରହିଛି। Who can apply? All Odisha candidate ଆକୁ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ମେଲ୍ ମାଧ୍ୟମରେ। ସାଲାରୀ 18,000ରୁ ଆରମ୍ଭ କରିକି 31,000 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହିଛି। ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଏଠି ଆପଣଙ୍କର ରହିଛି 31,000 ଟଙ୍କା। ଆଉ ବାକି ଯାହା ରହିଲା, field worker, lab technician, data entry operator ପାଇଁ ଆପଣଙ୍କର 18,000 ଟଙ୍କା ପର ମନ୍ଥ ସାଲାରୀ ରହିଛି। ସିଲେକ୍ସନ୍ ପ୍ରୋସେସ୍, ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ରିଟିନ୍ ଏକ୍ଜାମ୍ ମାଧ୍ୟମରେ ଆପଣଙ୍କର, ସରି, ରିଟିନ୍ ଏକ୍ଜାମ୍ ନୁହେଁ, ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ 22/12/2020। ଆପଣଙ୍କର 22/12/2020ରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ତ ଆପଣମାନେ ଯାଇକି ଆଟେଣ୍ଡ କରିବେ। ଅଫିସିଆଲ ମେଲ୍ ଆଇଡି, ଏଇ ମେଲ୍ ଆଇଡ଼ିରେ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ମୁଁ ଦେଇଦେବି ଲିଙ୍କ୍, ଆପଣମାନେ ଡାଉନଲୋଡ଼ କରିଦେବେ। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣମାନେ ନିହାତି ଭାବରେ +2 ପାସ୍ କରିଥିବା ସହିତ, +2 ଯଦି ପାସ୍ କରିଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପ୍ଲାଏ କରିପାରିବେ। ଆଉ ଯାହା ବି କିଛି ରହିଲା ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍, ତାପରେ ରିସର୍ଚ୍ଚ ଆସିଷ୍ଟାଣ୍ଟ, ଫିଲ୍ଡ ୱାର୍କର ପାଇଁ ଏସବୁ ଆପଣମାନେ ରିଲେଟେଡ୍ ଟ୍ରେଡ୍ ସବଜେକ୍ଟରେ ପାସ୍ କରିଥିବା ଦରକାର। How to apply offline, ଏଠି ପୁରା ଡିସ୍କ୍ରାଇବ୍ କରାଯାଇଛି, ଆପଣମାନେ ଷ୍ଟେପ୍ସ ଫଲୋ କରିକି ଆପ୍ଲାଏ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍, ଆପଣଙ୍କର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। 5/12/2020, ଆଜିଠାରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି, ସରି, କାଲିଠାରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 15/12/2020, ଆପଣଙ୍କର ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ 22/12/2020। ତ ଡିସେମ୍ବର 22ରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେଉଛି, ମାନେ ସାକ୍ଷାତକାର ମାଧ୍ୟମରେ ଆପଣଙ୍କର ନିଯୁକ୍ତି ହେବ। ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, data entry operator, lab technician, ଯାହା ବି ଏସବୁ ରିଲେଟେଡ୍ ଯାହା ବି ଭ୍ୟାକେନ୍ସିଜ୍ ଅଛି ଆପଣଙ୍କର, ସେଇ ଯଦି କ୍ୱାଲିଫିକେସନ୍ ଅଛି, ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍, ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଡାଉନଲୋଡ୍ କରିକି ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ ଏମ୍ସର ଭୁବନେଶ୍ୱର, bhubaneswaraiims.nic.in। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ।